ତ ଆଜି ମୁଁ ଦେଖେଇବି ସୁନ୍ଦରୀ ମାଛ ଗୋଦାମରେ କେମିତି ଅପସନ୍ ହୁଏ, କ'ଣ ହୁଏ। ସବୁ ବେପାରୀ ଭାଇମାନେ ରାତି 4ଟାରେ ହେଇଛି ମାଛ ନେବା ପାଇଁ ସବୁ ଛିଡ଼ା ହେଇଛନ୍ତି ବେପାରୀ ଭାଇମାନେ। ତ ମାଛ ବି ରେଟ୍ ହଉଛୁ। ଏଇଟା ହଉଛି ବାଟା ମାଛ, 130 ଟଙ୍କା କେଜି ବିକ୍ରି ହଉଛି ଏଠି। ସବୁ ବେପାରୀ ଭାଇମାନେ ଛିଡ଼ା ହେଇଛନ୍ତି। ଏ ରେମୁଣା ଭାଇ ମାଛ ବିକନ୍ତି, ବିନୋଦ ଭାଇ, ଇଏ ସୁଭାଷ ଭାଇ ନୂଆ ବଜାର ମାଛ ବିକନ୍ତି। ହାଇ କରିଦେ ଭାଇ ଟିକେ। ସବୁ ବାଟା ମାଛ କିଣୁଛନ୍ତି ଆଜି ବେପାର କରିବେ ବୋଲି। ଏଇଟା ଆମ ସୁନ୍ଦରୀ ମାଛ ଗୋଦାମର ଭିଡ଼। ଆଜି ଶନିବାର ଅଛି, ମାର୍କେଟ ପୁରା ଟିକେ ଫାଙ୍କା ଅଛି। ମାଛ ଗୋଦାମର ରେଟ୍ କେମିତି ହଉଛି ମାଛ ଦେଶୀ କୋଉ ଏବେ ରେଟ୍ ଦେଖିବା। 100 200 ପାଖାପାଖି ଟଙ୍କା ଆଜି ରେଟ୍ ହଉଛି ଏବେ ମାଛ। 200 ଟଙ୍କା ନା ରେଟ୍ ହଉଛି ଏଇଟା। ଅପସନ୍ ହଉଛି ଏବେ 170। ବଡ଼ ବଡ଼ ସାଇଜ କୋଉ ସବୁ ଗୋଟେ ଗୋଟେ 100 150 ଗ୍ରାମ ଲେଖା କୋଉ ଗୁଡ଼ା। ତ ଫାସିଆରି ଯୋଉଟା ତାମ୍ପୁଡ଼ି କହୁଛନ୍ତି, ସେଇଟା 35 ଟଙ୍କା ଏଠି ରେଟ୍ ହଉଛି ସୁନ୍ଦରୀ ମାଛ ମାର୍କେଟରେ। ଆଜି ସରସ୍ୱତୀ ପୂଜା ବାସି ଅଛି, ତ ଶସ୍ତା ଅଛି ମାଛ, ନେବା ପାଇଁ ଲୋକ ନାହାନ୍ତି। ଶନିବାର ବି ଅଛି, ତ ବହୁତ ଶସ୍ତାରେ ମାଛ ଦିଆହଉଛି। ଏଠି ରୁଡ଼ କଣ୍ଟିଆ ବି ଭର୍ତ୍ତି ଅଛି। ତ ବାଛା ହଉଛି, ବଛା ହଉଛି, କିନ୍ତୁ ବେପାରୀ ନାହାନ୍ତି ନେବା ପାଇଁ ମାଛ। ଏଇଟା କାଳିକଣ୍ଟିଆ। ତ ଏଠି କୋଉ ବଡ଼ କୋଉ ସାଇଜ ହଉଛି 100 ଗ୍ରାମ ପାଖାପାଖି ଗୋଟେ ଗୋଟେ କୋଉ ସାଇଜ 100 ଟଙ୍କା ରେଟ୍ ହଉଛି। କେହି ନେଉନାହାନ୍ତି ଆଜି ମାଛ। ତ ଦେଶୀ କୋଉ ଏଗୁଡ଼ା ସବୁ ଚାଷ କୋଉ ନୁହଁ। ଏବେ 110 ଟଙ୍କା ଅପସନ୍ କରୁଛନ୍ତି। ଦେଶୀ କୋଉ ଗୁଡ଼ା 110 ଟଙ୍କା ହଉଛି ଏବେ ରେଟ୍। ଚିଙ୍ଗାଟା ଏବେ ରେଟ୍ ହଉଛି, ଅପସନ୍ ହଉଛି 540 ଟଙ୍କା ଏବେ ରେଟ୍ ହଉଛି। ସବୁ ଜାମଦାଡ଼ି, ଭଦ୍ରକ ସବୁ ଚାରିଆଡ଼ୁ ବେପାରୀ ହେଇଛନ୍ତି, ସବୁ ରେଟ୍ କରୁଛନ୍ତି, ଅପସନ୍ କରୁଛନ୍ତି। ସେ ଭାଇ ରେଟ୍ କରୁଛନ୍ତି ଜଳେଶ୍ୱରରୁ। ସବୁ ଏଇଠି ବାଲେଶ୍ୱର ଲୋକାଲ ଯେତିକି ଆଡ଼େ ବିକ୍ରି ହଉଛି ମାଛ, ସବୁ ଏଇଠି କିଣନ୍ତି ମାଛ। 70 ଟଙ୍କା ଏବେ ଅପସନ୍ ହେଇଗଲାଣି ମାଛ। ସିଙ୍ଗାଟା ଏବେ ରେଟ୍ ହଉଛି। ମଞ୍ଚିଲା ସିଙ୍ଗା ଗୁଡ଼ା ସବୁ 100 ଗ୍ରାମ, 70 ଗ୍ରାମ ସେଇ ସବୁ। ଏଇଟା ଏବେ ମାଛଟା 470 ଟଙ୍କା ରେଟ୍ ହଉଛି, ଅପସନ୍ ହଉଛି ସିଙ୍ଗାଟା। ଭାଇ ରେଟ୍ କରୁଛନ୍ତି। ଏପଟରେ ଜଳେଶ୍ୱର ଭାଇ ରେଟ୍ କରୁଛନ୍ତି, 480 ରେଟ୍ ହଉଛି। ଆମ ମାର୍କେଟର ସୁନ୍ଦରୀ ମାଛ ମାର୍କେଟରେ ଏବେ ଇଲସି ମାଛ ରେଟ୍ ହଉଛି କେମିତି ଦେଖନ୍ତୁ। 900 ଟଙ୍କା ଏବେ ରେଟ୍ ହଉଛି। 1000 ହେଲା। କୋଉଠି ନାହିଁ।
1150 रुपया, 50 बोलेगा, 50 कटेगा। 1150।
କୋଉଠି?
1150 एक, 1150 एक, 1150 एक।
1150 ଏବେ ହଉଛୁ। ଭାଇ ଏବେ
1250, 1250।
ଭାଇକି ବି ଜାଣିଥିବେ, କଟିଆ ଭାଇ ଯୋଉ ନୂଆ ବଜାର ବସନ୍ତି।
1250।
ସେ ବି ଏବେ ଅପସନ୍ କରୁଛନ୍ତି ମାଛ।
1300, 1300, 1300, 1300।
ସେଟା ରେଟ୍ ହଉଛି ଏବେ।
1300, 1, 730, 50 ଟଙ୍କା କଟିଂ ଭାଇ, 730 ଟଙ୍କା ତିନି।
ତ ଏବେ ଏଇଟା 70 ଟଙ୍କା ରୋଡ଼ କଣ୍ଟି ଏଇଟା ଯାଉଛି, ବିକ୍ରି ହେଉଛି। ବଡ଼ ସାଇଜ୍ ବି ଅଛି, 500 ଗ୍ରାମ, 400 ଗ୍ରାମ ଲେଖା ବଡ଼ ସାଇଜ୍। 70 ଟଙ୍କା ବିକ୍ରି ହେଉଛି। ଭାଇ ଡାକ ମାରୁଛନ୍ତି, 70 ଟଙ୍କା ବିକ୍ରି ହେଉଛି। ଭାଇ, କିସ କରୁଛ? କୋଉଠିକି ଯିବ ଏଟା? କେ ଟାଟା? ସବୁ ବଞ୍ଚିଲା ଗୁଡ଼ା ବାଛିକି ଦଉଛନ୍ତି, ଯିବ ସବୁ ବାହାରକୁ ପଠା ହବ କୋଉ ଗୁଡ଼ା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ମୁଁ ସୁନ୍ଦରୀ ମାଛ ମାର୍କେଟରେ ବି କାମ କରେ, ତ ଆପଣମାନଙ୍କୁ ନୂଆ ନୂଆ ଡେଲି ଡେଲି ନୂଆ ନୂଆ ମାଛର ବ୍ଲଗ୍ ଆଣିବି। ତ ନୂଆ ନୂଆ କେମିତି କ'ଣ ରେଟ୍ ରହୁଛି ମାଛର, ମୁଁ ସବୁକିଛି ଦେଖେଇବି। ତ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ଯେମିତି ଅଲଗା ଚ୍ୟାନେଲକୁ ସପୋର୍ଟ କରୁଛନ୍ତି, ମୋତେ ଟିକେ ଭାଇକୁ ସପୋର୍ଟ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।